ଆମେ ଏବେ ଡିଅଲ୍ ଷ୍ଟାର୍ଟରର କଣ୍ଟ୍ରୋଲ ୱାୟାରିଂର ଡାଇଗ୍ରାମ କରିବା। ଡାଇଗ୍ରାମ କରିବା ପୂର୍ବରୁ ଆମେ କିଛି ଆବଶ୍ୟକ ଇକ୍ୱିପମେଣ୍ଟ ବିଷୟରେ ଜାଣିବା ଉଚିତ, ଯାହାଦ୍ୱାରା ବୁଝିବା ଏବଂ ପ୍ରାକ୍ଟିକାଲ କରିବା ପାଇଁ ସୁବିଧା ହୋଇଥାଏ। ପ୍ରଥମେ phase and neutral, DP MCB, thermal overload relay, stop push button, start push button, power contactor, add-on block ଏବଂ ଶେଷରେ ସେଫ୍ଟି। ଆମେ ଫେଜ୍ ଏବଂ ନ୍ୟୁଟ୍ରାଲକୁ ଆମେ ଚିହ୍ନିଥିବା ଆବଶ୍ୟକ। ଦ୍ୱିତୀୟରେ 6 ampere DP MCB, ଯାହାକି କଣ୍ଟ୍ରୋଲ ୱାୟାରିଂର କିଛି ସମସ୍ୟା ହେଲେ ଟ୍ରିପ୍ ନେଇଥାଏ। Number 3, thermal overload relay. Thermal overload ରିଲେର NC point, ଯାହାକି 95 ଏବଂ 96 ଦ୍ୱାରା ନାମିତ ହୋଇଥାଏ। ନମ୍ବର 4, ଷ୍ଟପ୍ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଥିବା NC point. ସେହିଭଳି ଷ୍ଟାର୍ଟ ପୁସ୍ ବଟନ୍ର ଏନ୍ ପଏଣ୍ଟ ବିଷୟରେ ମଧ୍ୟ ଅଭିଜ୍ଞତା ଥିବା ଆବଶ୍ୟକ। ନମ୍ବର 6, ପାୱାର କଣ୍ଟାକ୍ଟରକୁ ଫଙ୍କସନ୍ କରାଇବା ପାଇଁ କଣ୍ଟାକ୍ଟର ଏକ କଏଲ୍ ଥାଏ, ଯାହାକି A1 ଏବଂ A2 ଦ୍ୱାରା ନାମିତ ହୋଇଥାଏ। ନମ୍ବର 7, ପାୱାର କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ପାୱାର କଣ୍ଟାକ୍ଟର ଏକ ଏନ୍ ପଏଣ୍ଟ ଥାଏ। ଯଦି ପାୱାର କଣ୍ଟାକ୍ଟର ଏନ୍ ପଏଣ୍ଟ ନାହିଁ, ଆମେ ଆଡ଼ନ୍ ବ୍ଲକ୍ର ବ୍ୟବହାର ମଧ୍ୟ କରିପାରିବା। ଶେଷରେ ଆମେ ପ୍ରାକ୍ଟିକାଲ କରିବା ସମୟରେ ସେଫ୍ଟି ନିୟମକୁ ପାଳନ କରିବା ଉଚିତ। ଏବେ ଆମେ ଡାଇଗ୍ରାମ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ ଏବଂ ଏମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମେ ଦେଖିବା ଡିଅଲ୍ ଷ୍ଟାର୍ଟରର କଣ୍ଟ୍ରୋଲ ୱାୟାରିଂ। ଇଏ ଆମର MCB, 6 ampere DP MCB। ଇଏ ଥର୍ମାଲ ଓଭରଲୋଡ଼ ରିଲେର NC point 95, 96। ଇଏ ହେଲା ଷ୍ଟପ୍ ପୁସ୍ ବଟନ୍, ଇଏ ହେଲା ଷ୍ଟାର୍ଟ ପୁସ୍ ବଟନ୍। ଇଏ ପାୱାର କଣ୍ଟାକ୍ଟର ଏନ୍ ପଏଣ୍ଟ 13 ଏବଂ 14। ଯଦି କଣ୍ଟାକ୍ଟରରେ 13, 14 ପଏଣ୍ଟ ନାହିଁ, ତାହେଲେ ଆମେ ଆଡ଼ନ୍ ବ୍ଲକ୍ ଲଗାଇବା। ଇଏ ହେଲା ପାୱାର କଣ୍ଟାକ୍ଟର କଏଲ୍ A1, A2 ଏବଂ ଇଏ ହେଉଛି ନ୍ୟୁଟ୍ରାଲ, ଇଏ ହେଉଛି ଫେଜ୍। ଫେଜ୍ ଏମ୍ସିବିରେ ଇନ୍ ହେଲା, ଏମ୍ସିବିରୁ ଆଉଟ୍ ହେଇକି ଆସିକି ଥର୍ମାଲ ଓଭରଲୋଡ଼ ରିଲେର ଇନ୍ ପଏଣ୍ଟ ହେଲା 95 ଇନ୍ ହେଲା ଏବଂ 96ରେ ଆଉଟ୍ ହେଇକି ଆସିକି ଷ୍ଟପ୍ ପୁସ୍ ବଟନ୍ରେ ଇନ୍ ହେଲା ଏବଂ ଷ୍ଟପ୍ ପୁସ୍ ବଟନ୍ରୁ ଆଉଟ୍ ହେଇକି ଷ୍ଟାର୍ଟ ପୁସ୍ ବଟନ୍ରେ ଇନ୍ ହେଲା ଏବଂ ଷ୍ଟାର୍ଟ ପୁସ୍ ବଟନ୍ରୁ ଫେର ଆଉଟ୍ ହେଇକି କଣ୍ଟାକ୍ଟରର A1, ଯେଉଁଟାକି କଣ୍ଟାକ୍ଟର କଏଲ୍ A1ରେ କନେକ୍ଟ କଲେ ଏବଂ ଡାଇରେକ୍ଟ ନ୍ୟୁଟ୍ରାଲ ଆମେ A2କୁ ଦେଲେ। ଏବେ ଆମେ ଯଦି ଷ୍ଟାର୍ଟ ପୁସ୍ ବଟନ୍କୁ ପ୍ରେସ୍ କରିବା, ତାହେଲେ କଣ୍ଟାକ୍ଟର ଷ୍ଟାର୍ଟ ହେଇଯିବ, କିନ୍ତୁ ହୋଲ୍ଡିଂ ହେବ ନାହିଁ। ତେଣୁ ଆମେ କ'ଣ କରିବା ନା ଷ୍ଟପ୍ ପୁସ୍ ବଟନ୍ର ଆଉଟ୍ କିମ୍ବା ଷ୍ଟାର୍ଟ ପୁସ୍ ବଟନ୍ର ଇନ୍, ଯେଉଁଟାକି 2, 3, ସେଇଥିରୁ ଆମେ 13 ନମ୍ବରକୁ ଗୋଟେ କଣ୍ଟ୍ରୋଲ ୱେୟାର ଆଣିବା ଏବଂ ଷ୍ଟାର୍ଟ ପୁସ୍ ବଟନ୍ର ଆଉଟ୍ କିମ୍ବା ପାୱାର କଣ୍ଟାକ୍ଟର କଏଲ୍ର A1ରୁ ଗୋଟେ ୱେୟାର ଆଣିକି ଆମକୁ 14 ନମ୍ବରରେ ଲଗାଇବା ପାଇଁ ପଡ଼ିବ, ଯାହାକି କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ। ଏମ୍ସିବିରେ ଆମର ଫେଜ୍ ଇନପୁଟ୍ ହେଲା, ଆଉଟ୍ ହେଲା 0। ସେଇ 0 ଥର୍ମାଲ ଓଭରଲୋଡ଼ ରିଲେର 95 ନମ୍ବରରେ ଇନ୍ ହେଲା, 96ରେ ଆଉଟ୍ ହେଇକି ଯାହା ମୁଁ 1 ବୋଲି ଲେଖିଦେଇଛି, 0 ଏମ୍ସିବିର ଆଉଟ୍, ଥର୍ମାଲ ଓଭରଲୋଡ଼ ରିଲେର 1 ହେଲା ଆଉଟ୍, ସେଇ 1 ଷ୍ଟପ୍ ପୁସ୍ ବଟନ୍ରେ ଇନ୍ ହେଲା ଏବଂ ଆଉଟ୍ ହେଇଛି 2। 2 ନମ୍ବର ଷ୍ଟାର୍ଟ ପୁସ୍ ବଟନ୍ରେ ଇନ୍ ହେଲା, ହେଲା 3 ଏବଂ ଆଉଟ୍ ହେଇଛି 4। ଷ୍ଟାର୍ଟ ପୁସ୍ ବଟନ୍ ସେ 4 ନମ୍ବର ଆଉଟ୍ ହେଇକି କଣ୍ଟାକ୍ଟର କଏଲ୍ A1ରେ 5 ଲାଗିଲା। ତ ଏବେ ଆମର ପାୱାର କଣ୍ଟାକ୍ଟର ଯେଉଁ କଏଲ୍ ଅଛି A1, A2, ତ 5 ନମ୍ବର ପଏଣ୍ଟ ଯେଉଁଟାକି A1, ସେଠି ଆମର ଫେଜ୍ ପହଞ୍ଚି ଯାଇଛି।
ତ ଏବେ ଆମେ କଣ୍ଟାକ୍ଟର କଏଲ୍କୁ ଅନ୍ କରିବାକୁ ହେଲେ ଆମକୁ ନ୍ୟୁଟ୍ରାଲ୍ ଦରକାର। ଇଏ ହେଉଛି ନ୍ୟୁଟ୍ରାଲ୍, ଏ2କୁ ଆମେ ନ୍ୟୁଟ୍ରାଲ୍ ସପ୍ଲାଇ ଦେଇଦେଲେ। ତ ଏବେ ଆମେ ଷ୍ଟାର୍ଟ ପୁସ୍ ବଟନ୍ ପ୍ରେସ୍ କଲେ କଣ୍ଟାକ୍ଟରକୁ ନ୍ୟୁଟ୍ରାଲ୍ ଅଲରେଡ଼ି ଅଛି ଡାଇରେକ୍ଟ, ଏଠୁ ସେ ଫେଜ୍ ପାଇଗଲା 5 ନମ୍ବରରେ। ତ ଏବେ ଆମେ ଷ୍ଟାର୍ଟ ପୁସ୍ ବଟନ୍କୁ ପ୍ରେସ୍ କଲେ କଏଲ୍ ଷ୍ଟାର୍ଟ ହେଇଯିବ, କିନ୍ତୁ ହୋଲ୍ଡ ହେବ ନାହିଁ। ହୋଲ୍ଡ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 2 କିମ୍ବା 3ରୁ ଆମକୁ ଗୋଟେ କଣ୍ଟ୍ରୋଲ ୱେୟାର ଆଣିକି 13 ନମ୍ବରରେ ଲଗାଯିବ। 13 ନମ୍ବର ହେଉଛି ଆଡ଼ନ୍ ବ୍ଲକ୍ର ଏନ୍ଓ ପଏଣ୍ଟ। 13 ଏବଂ 14 ହେଲା ଏନ୍ଓ ପଏଣ୍ଟ। ତେଣୁ 2 କିମ୍ବା 3ରୁ ଗୋଟେ କଣ୍ଟ୍ରୋଲ ୱେୟାର ଆଣିକି 13 ନମ୍ବରରେ ଇନ୍ କରିବା ପାଇଁ ପଡ଼ିବ ଏବଂ 14 ନମ୍ବରରୁ ଆଉଟ୍ କରିକି ସେ କଣ୍ଟାକ୍ଟର କଏଲ୍ A1, ଯେଉଁଟାକି 5 ନମ୍ବର, ସେଠି କନେକ୍ଟ କରିବା ପାଇଁ ପଡ଼ିବ, ନଚେତ୍ 4 ନମ୍ବରରେ କନେକ୍ଟ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।